ତ ମାମା ଏଇଠି ପୁରା ରେଡି ନା? ମାମା, ମାମା ଏଠି ପୁରା ରେଡି। ଚାଲ ଯିବା, ଚାଲ ସ୍କୁଲ ବାହାରି ପଡ଼ିଛୁ। ଇଏ ଚାଲିଲୁ, ଜଲ୍ଦି ପହଞ୍ଚିବାର ଅଛି, ଡେରି ହେଲାଣି। ମାମା, ମାମା ଚାଲ। ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ତ ଆଜି ହାପି ଇଣ୍ଡିପେଣ୍ଡେନ୍ସ ଡେ ସମସ୍ତଙ୍କୁ। ତ ଚାଲନ୍ତୁ, ବାହାରି ପଡ଼ିଛୁ। ଝିଅକୁ ମୁଁ ସ୍କୁଲ ଜଲ୍ଦି ଜଲ୍ଦିରେ ଆକ୍ଚୁଆଲି ବାହାରିକି ନେଉଥିଲି ଆଉ ଏଇଠି ପହଞ୍ଚି ଯାଇଛୁ। ଆଉ ଏଠି ସବୁ ପ୍ୟାରେଣ୍ଟସ୍ ବି ଆସିଥିଲେ, ତ ସମସ୍ତଙ୍କୁ ଡକା ହେଇଥିଲା। ତ ସମସ୍ତେ ରେଡ଼ି। ମୁଁ ବି ଟିକେ ଲେଟ୍ରେ ପହଞ୍ଚିଲି, କିନ୍ତୁ ଠିକ୍ ଟାଇମ୍ରେ ପହଞ୍ଚିଛି। ଆଉ ଏଇଠି ଛୁଆମାନଙ୍କୁ ସବୁ ବାହାରକୁ ଆଣୁଥିଲେ ସବୁ ସେକ୍ସନ୍ ୱାଇଜ୍। ତ ମ୍ୟାମ୍ ମାନେ ଏମିତି ଛୁଆମାନଙ୍କୁ ଆଣିକି ଲାଇନ୍ରେ ସବୁ ରଖୁଥିଲେ। ମୋ ଝିଅ ବି ଆସିବ, ତାକୁ ଟିକେ ଟାଇମ୍ ଲାଗୁଛି, ତାର ଟିକେ ପଛରେ ଅଛି। ଆଉ ତ ଏଇଠି ସବୁ ଛୁଆମାନଙ୍କୁ ଆଣିକି ଲାଇନ୍ରେ ଲଗେଇଦେଲେ। ତ ଏବେ ମୋ ଝିଅ ବି ଆସିବ। ଏଇଠି ଦେଖନ୍ତୁ, ଆସିଯାଇଛି ମୋ ମାମା। ସେ କୁନୁଟା ନା ସବୁଠୁ ଫାଷ୍ଟରେ ରହିବ ଏଇଟା। ବହୁତ ହି ବଢ଼ିଆ। ତାକୁ ଏଇ ଗେଟଅପ୍ରେ ଦେଖିକି ତ ମୋତେ ବହୁତ ଖୁସି ଲାଗୁଥାଏ। ତ ଏମିତି ପହଞ୍ଚି ଯାଇଥିଲୁ ସ୍କୁଲ, ଏବେ ଷ୍ଟାର୍ଟ ହେବ। ମାନେ ହ୍ୱାଇଟ୍ ହ୍ୱାଇଟ୍ ପିନ୍ଧିକି ବହୁତ ହି ବଢ଼ିଆ ସମସ୍ତେ ପୁରା ଲାଗୁଛନ୍ତି। ତ ଏଠି ମୋ ଝିଅର ବି ତ ଫାଷ୍ଟ ଇଣ୍ଡିପେଣ୍ଡେଣ୍ଟ ଡେ ମାନେ ସ୍କୁଲରେ ସେ ମନଉଛି, ତ ବହୁତ ହି ବଢ଼ିଆ ଦେଖନ୍ତୁ। ଆଉ ମୁଁ ସୁଯୋଗ ପାଇଯାଇଥିଲି, ମୁଁ ତା ସାମ୍ନାରେ ହିଁ ଫ୍ରଣ୍ଟରେ ଥିଲି, ତ ମୁଁ ଭିଡ଼ିଓ କରିନେଇଥିଲି।
To all parents. Can you say all happy independence to each other? Let us clap.
ତ ଏଇଠି ଏବେ ଆମର ପତାକା ଉତ୍ତୋଳନ ହେବ, ସବୁ ରେଡ଼ି ହେଇଯାଇଛି। ତ ଦେଖିନିଅନ୍ତୁ ଆପଣମାନେ। ତ ଏଇଠି ଆମର ଏବେ କମ୍ପ୍ଲିଟ୍ ହେଇଯାଇଥିଲା ଜାତୀୟ ସଙ୍ଗୀତ। ଆଉ ଏଇଠି ପ୍ୟାରେଣ୍ଟ ଜଣେ ତାଙ୍କ ଛୁଆକୁ ନେଇକି କହିବା ପାଇଁ କହୁଥାନ୍ତି, କିନ୍ତୁ ଛୁଆମାନେ ଏତେ ସବୁ ଲୋକ ସାମ୍ନାରେ ନର୍ଭସ୍ ହେଉଛନ୍ତି ନା। ଏଇଠି କମ୍ପ୍ଲିଟ୍ ହେଇଯାଇଥିଲା। ଏବେ ଛୁଆମାନଙ୍କର ପ୍ରୋଗ୍ରାମ୍ ହେବ, ତ ସବୁ ପ୍ୟାରେଣ୍ଟ ମାନେ ସେ ହଲ୍କୁ ଯାଉଛନ୍ତି। ତ ଏଇଠି ଦେଖନ୍ତୁ, ଡେକୋରେସନ୍ ବହୁତ ହି ବଢ଼ିଆ ହେଉଛି। କମ୍ପ୍ଲିଟ୍ ହେଇନି ଏପର୍ଯ୍ୟନ୍ତ, କିନ୍ତୁ ବହୁତ ବଢ଼ିଆ ସଜା ହେଉଥିଲା। ତ ଏଠି ଆମେ ଚାଲିଲୁ ହଲ୍କୁ। ତ ଏଇଠି ପ୍ୟାରେଣ୍ଟ ମାନେ ସବୁ ବସି ସାରିଲା ପରେ ପିଲାମାନଙ୍କୁ ଅଣା ହେଉଥିଲା, ତାଙ୍କର ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। ତ ଏଇଟା ପ୍ଲେ ପିଲାମାନଙ୍କର, ଛୋଟ ଛୋଟ ପିଲା ଦେଖନ୍ତୁ ଆକ୍ଟିଭିଟି କରୁଛନ୍ତି, ବହୁତ ହି ବଢ଼ିଆ। ତାପରେ ଏଇଠି ନର୍ସରୀ ପିଲା, ଏଇଟା ଏ ଗ୍ରୁପ୍ର, ତ ତାଙ୍କର ବି ଡାନ୍ସ ସରିଲା। ତାପରେ ଏଇଟା ମୋ ଝିଅ ଆସିଯାଇଛି, ତାର ବି ଗ୍ରୁପ୍। ତ ସବୁ ରେଡ଼ି ହେଉଛନ୍ତି ଡାନ୍ସ କରିବା ପାଇଁ। ତ ଏଠି ସବୁ ପିଲାକୁ ଲାଇନ୍ରେ ରଖା ହେଉଥିଲା। ତ ଏଇଠି ଠିକ୍ ଡାନ୍ସ କରିବା ସମୟରେ ସେପଟେ ଗୋଟେ ପିଲା କାନ୍ଦିଲା। ଦେଖନ୍ତୁ, ସେ କାନ୍ଦିଲା ଯେ ସେଇଥିରେ ମୋ ଝିଅ ବି ଡିଷ୍ଟର୍ବ ହେଇଯାଇଛି। ଏଇଠି ତାକୁ ଯେଉଁ ସମସ୍ତେ ଦେଖୁଛନ୍ତି, ଆଉ ଡାନ୍ସ କରିବା ମଝିରେ ସେମାନେ ଅଟକି ଯାଇଛନ୍ତି। ତ ଏମିତି ଟିକେ ଡିଷ୍ଟର୍ବ ହେଇଗଲା ତାଙ୍କର ଡାନ୍ସ, ଭଲସେ ଏବେ ସେ କରିପାରିଲାନି। ମାନେ ପ୍ରାକ୍ଟିସ୍ ଟାଇମ୍ରେ ବହୁତ ହି ବଢ଼ିଆ ଡାନ୍ସ କରିଛି, କିନ୍ତୁ ଏଇଠି ଯେଉଁ ସେମାନେ ଡିଷ୍ଟର୍ବ ହେଇଗଲେ ନା, ସେଇଥିପାଇଁ ଡାନ୍ସ ଟିକେ ତାଙ୍କର ଏମିତି ଗଡ଼ବଡ଼ ହେଲା। ପୁଣି ଲାଇନ୍କୁ ଆସିଗଲେ, ଠିକ୍ଠାକ୍ ଡାନ୍ସ କଲେ। ତ ମା ଆମର ଫାଷ୍ଟ ଟାଇମ୍ ଡାନ୍ସ କରିଛି ଷ୍ଟେଜ୍ରେ। ଦେଖନ୍ତୁ, ଦେଖିକି ମୁଁ ତ ବହୁତ ଖୁସି। ମାନେ ପ୍ରାକ୍ଟିସ୍ ଡାନ୍ସଟା ବହୁତ ହି ବଢ଼ିଆ ହେଇଛି, ବହୁତ ହି ବଢ଼ିଆ। ତ ଏମିତି ଡାନ୍ସ କଲେ ବହୁତ ଖୁସି ଲାଗୁଥାଏ ଦେଖିକି। ଦେଖନ୍ତୁ, ପରଫର୍ମାନ୍ସ ଦେଉଛନ୍ତି ସେମାନେ ଫାଷ୍ଟ, କୁନି ପିଲାମାନେ ସବୁ। ତ ଏଇଠି ଭାଗ ନେଉଛନ୍ତି, ବହୁତ ହି ବଢ଼ିଆ ଲାଗୁଛି। ଦେଖନ୍ତୁ, ବହୁତ ସୁନ୍ଦର, ସମସ୍ତେ ବଢ଼ିଆ ଡାନ୍ସ କରୁଛନ୍ତି। ମୋ ବେବି ତ କୁନୁଟା ବଢ଼ିଆ ଡାନ୍ସ କରୁଛି, ଗେଲି। ତ ଏଇଠି ତାଙ୍କର ପ୍ରୋଗ୍ରାମ୍ ସରିଲା ପରେ ଆମେ ପଛରେ ଥାଇକି ଏମିତି ଆଉ ବାକି ସେକ୍ସନର ପିଲାମାନଙ୍କର ହେଉଥିଲା। ଡାନ୍ସ କରିକି ଆସିଗଲା ନା। ତ ଏଇଠି ପ୍ରୋଗ୍ରାମ୍ ସରିଲା ପରେ ବାହାରି ଆସିଥିଲୁ। ଆଉ ଏଇଠି ଆମକୁ ଜୁସ୍, ବିସ୍କିଟ୍ ଆଉ ଏମିତି ଟିଫିନ୍ ସବୁ ମିଳିଲା। ତ ଆମକୁ ବି ମିଳିଯାଇଥିଲା, ତ ନେଇକି ଆସିଲୁ। ଏପଟେ ଝିଅ ଦେଖନ୍ତୁ, ବେଲୁନରେ ବହୁତ ହି ବଢ଼ିଆ ସଜା ହେଇଛି। ତ ସେଠି ଟିକେ ଆମର ଭିଡ଼ିଓ ଏମିତି ହେଇଗଲା। ତ ଏମିତି ଫଟୋ ଉଠା ଉଠି ଟିକେ କରିନେଲୁ। ବହୁତ ବଢ଼ିଆ ଦେଖାଯାଉଛି ସ୍କୁଲ ଆଜି, ବଢ଼ିଆ ସଜେଇଛନ୍ତି। ଆଉ ଝିଅ ଏପଟେ ତାକୁ ଭୋକ ବି ଲାଗିଯାଇଥିଲା ଆକ୍ଚୁଆଲି, ସେ ବିସ୍କିଟ୍ ଜୁସ୍ ସବୁ ଖାଇ ନେଉଛି।
ତ ବସ୍କୁ ବି ୱେଟ୍ କରିଥିଲୁ ଆମେ, ସେଇ ଟାଇମ୍ରେ ଟିକେ ଫଟୋ ଉଠା ଉଠି ଏମିତି ହେଇଗଲା, ସେ ଖାଇବାର ବି ହେଇଗଲା। ତ ଏଇଠି ବହୁତ ହି ବଢ଼ିଆ କମ୍ପ୍ଲିଟ୍ ସବୁ। ଏବେ ଚାଲିବୁ ଘରକୁ, ବସ୍ ବି ଆସିଯିବ।
ଯିବା ବି ନା। ଓକେ। ଏଇଠି ମାମା ମାଜା ପିଇ ଚାଲିଲୁ ଘରକୁ ନା, ଚାଲ।
ତ ଏଇଠି ରାସ୍ତାରେ ଆସିଲା ବେଳକୁ ବାଇକ୍ରେ ଏମିତି ର୍ୟାଲି ଟାଇପ୍ର ହେଉଥିଲା। ଏପଟେ ଝିଅ ତାର ଟିଫିନ୍ ତ ସେମିତି କିଛି ଖାଇବାର ନୁହଁ, କିନ୍ତୁ ପାଇଯାଇଛି, ଖୁସି ହେଉଛି।
ମାମାର ବ୍ୟାଗଟା ବି ଆସିକି ମୁଁ ଧୋଇ ଦେଇଥିଲି, ଶୁଖିଗଲାଣି ନା ମା? ବର୍ଷା ପକେଇଲାଣି, ଶୁଖିନି, ଏଗୁଡ଼ା ସବୁ ଧୋଇ ଦେଇଥିଲି ତ ବର୍ଷା ପକେଇଲାଣି, ଉଠେଇବାକୁ ପଡ଼ିବ।
ତ ଏଇଟା ସ୍କୁଲରେ ଝିଅର ପ୍ରାକ୍ଟିସ୍ ଟାଇମ୍ର ଡାନ୍ସଟା ଦେଖନ୍ତୁ, ବହୁତ ହି ବଢ଼ିଆ ଝିଅ କରିଥିଲା ସେଇ ଟାଇମ୍ରେ। ତ ଏଇଟା ଡାନ୍ସ କରୁଛି ତାର, ବହୁତ ହି ବଢ଼ିଆ ଲାଗୁଛି। ମୋତେ ତ ବହୁତ ଖୁସି ଲାଗିଲା ତାର ଡାନ୍ସ ପରଫର୍ମିଂ ଦେଖିକି। ତ ଏମିତି ଆଉ କ'ଣ, ସେତେବେଳେ କ'ଣ ନା ଷ୍ଟେଜ୍ରେ ସେମାନେ ବହୁତ ଲୋକଙ୍କ ସାମ୍ନାରେ କଲା ବେଳକୁ ତାଙ୍କୁ ଟିକେ ବି ହେଉଛି। ଆଉ ତ ଏଇଠି ଏମିତି ଥିଲା ଝିଅର ଡାନ୍ସ। ତ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।